ପ୍ଲେ ଷ୍ଟୋର୍ ଆଇଡି ଆପଣମାନେ କେମିତି ବନେଇବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। କାହିଁକିନା ବିନା ପ୍ଲେ ଷ୍ଟୋର୍ ଆଇଡ଼ିରେ ଆପଣମାନେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେନି। ଯେତେବେଳେ ଆପଣ ନୂଆ ଫୋନ୍ କିଣୁଛନ୍ତି, ପ୍ଲେ ଷ୍ଟୋରକୁ ଓପନ୍ କରୁଛନ୍ତି, ସେତେବେଳେ ଏମିତି ପ୍ରୋବ୍ଲେମ୍ ଆସୁଛି, ଏମିତି ସାଇନ୍ ଇନ୍ ଆସୁଛି, ମାନେ ଆପଣଙ୍କର ଆକାଉଣ୍ଟ ନାହିଁ, ପ୍ଲେ ଷ୍ଟୋର୍ ଆଇଡି ନାହିଁ ବା ଜିମେଲ୍ ଆଇଡି ବା ଗୁଗଲ୍ ଆଇଡି କିଛି ବି ନାହିଁ। ତ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଖୋଲିଲେ ହିଁ ଆପଣମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଗେମ୍ସ ବଗେରା ସବୁକିଛି ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଦେଖିବା କେମିତି ଆପଣମାନେ ପ୍ଲେ ଷ୍ଟୋର୍ ଆଇଡି ବା ଜିମେଲ୍ ଆଇଡି କେମିତି ବନେଇବେ। ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ତ ଏମିତି ଅପସନ୍ ପଳେଇ ଆସିବ। ସୋ ଏମିତି ପେଜ୍ ଓପନ୍ ହେଇଯିବ। ଆପଣମାନେ ସିମ୍ପଲି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, for my personal use, for work, my business। ତ ଆପଣମାନେ ଫର୍ my personal use ଉପରେ କ୍ଲିକ୍ କରିବେ। ଏଠି ସିମ୍ପଲି କ୍ଲିକ୍ କରିଦେବେ। ତ ଆପଣମାନେ simply for my personal use ଉପରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ଏଥିରେ ଆପଣମାନେ ଫାଷ୍ଟ ନେମ୍ ଦେବେ। ଆପଣମାନେ ଏଥିରେ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଦେବେ, ଯାହା ବି ଆପଣମାନେ ରଖିପାରିବେ। ସିମ୍ପଲି ଆପଣମାନେ ନେମ୍ ଦେଇଦେବେ। ତାପରେ ନେକ୍ସଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଏଥିରେ ଦେବେ। ତ ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି ଏଠି। ଭୁଲ ଭାଲ ଦେଲେ ବି ଚଳିବ। ତାପରେ ଆପଣ ସିମ୍ପଲି ଜେଣ୍ଡର ସିଲେକ୍ଟ କରିବେ। ଯଦି ମହିଳା ତାହେଲେ ଫିମେଲ୍ ସିଲେକ୍ଟ କରିବେ, ଯଦି ପୁରୁଷ ତାହେଲେ ମେଲ୍ ସିଲେକ୍ଟ କରିବେ। ସୋ ମୁଁ ମେଲ୍ ସିଲେକ୍ଟ କରିଦେଲି। ତାପରେ ସିମ୍ପଲି ନେକ୍ସଟ କରିଦେବେ। ତାପରେ ଆପଣଙ୍କୁ ଜିମେଲ୍ ଆଡ୍ରେସ୍ ମିଳିଯିବ। ଦେଖନ୍ତୁ, ଏଥିରେ କଷ୍ଟମ୍ ବନା ହେଇଛି। ଆପଣମାନେ ଏଥିରେ ଚୁଜ୍ କରିପାରିବେ, ନହେଲେ ନିଜ ହିସାବରେ ବି ଆପଣମାନେ ବନେଇ ପାରିବେ। ଏଇଠି କ୍ଲିକ୍ କରି ଆପଣମାନେ ନିଜ ହିସାବରେ ବନେଇ ପାରିବେ। ସୋ ମୁଁ ଏଇଠି କ୍ଲିକ୍ କରିଦେଉଛି। ସୋ ଆପଣମାନେ ଏମିତି ନମ୍ବର ଦେଇ, ସୋ ଆପଣମାନେ ଏମିତି ବନେଇ ପାରିବେ। ସୋ ମୁଁ ନମ୍ବର ଦେଇ ଏମିତି ବନେଇ ଦେଉଛି। ଦେଖନ୍ତୁ, ଏମିତି ଲେଖିଦେଲି ମୁଁ। ତାପରେ ସେମିତି ନେକ୍ସଟ କରିବା। ଦେଖନ୍ତୁ, ସେଇଟା ଆଭେଲେବଲ୍ ଥିଲା, ମୋତେ ମିଳିଗଲା। ଯଦି ଆଭେଲେବଲ୍ ନଥିବ, ତାହେଲେ ଆପଣମାନେ କିଛି ଚେଞ୍ଜେସ୍ କରିବେ, ତ ଆପଣଙ୍କୁ ମିଳିଯିବ। ତାପରେ ଏଥିରେ ଆପଣମାନେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣମାନେ ଏମିତି ଦେଖନ୍ତୁ, ପାସୱାର୍ଡ଼ ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବେ। ଏମିତି small letter, capital letter, numbers, ଏମିତି ସିମ୍ବଲ, ଏମିତି ପାସୱାର୍ଡ଼ ଆପଣ ରଖନ୍ତୁ। ଆଉ ପାସୱାର୍ଡ଼ଟାକୁ ଖାତାରେ ଲେଖିକି ରଖନ୍ତୁ, ପରେ ଆପଣଙ୍କୁ ବହୁତ କାମରେ ଆସିବ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ପରେ ଲଗ୍ଇନ୍ କରିବା ପାଇଁ ବହୁତ କାମରେ ଆସିବ। ସେଥିପାଇଁ ପାସୱାର୍ଡ଼ଟାକୁ କେଉଁ ଖାତାରେ ଲେଖିକି ରଖନ୍ତୁ। ଏମିତି ପାସୱାର୍ଡ଼ଟି ରଖନ୍ତୁ। ଏମିତି ଆପଣ ରଖିବେ। ତାପରେ ସିମ୍ପଲି ପାସୱାର୍ଡ଼ ଦେଇଦେବେ। ତାପରେ ସିମ୍ପଲି ନେକ୍ସଟ କରିଦେବେ। ପାସୱାର୍ଡ଼ଟା ମୋର ଭୁଲ ହେଇଗଲା, ତ ମୁଁ ଆଉ ଥରେ ଭଲସେ ପାସୱାର୍ଡ଼ଟାକୁ ଦେଇଦେଉଛି। ତାପରେ ଆମେ ନେକ୍ସଟ କରିବା। ଦେଖନ୍ତୁ, ଆମର ପାସୱାର୍ଡ଼ ରହିଗଲା। ତାପରେ ଆମେ ଉପରକୁ କରିବା, ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମର ପ୍ଲେ ଷ୍ଟୋର୍ ଆଇଡି ବା ଜିମେଲ୍ ଆଇଡି ବା ଗୁଗଲ୍ ଆଇଡି, ସେ ଗୋଟିଏ କଥା, ଆମର କ୍ରିଏଟ୍ ହେଇଗଲା। ଏଇଟା ଆମର ଜିମେଲ୍ ଆଡ୍ରେସ୍। ଦେଖନ୍ତୁ, ଏଇଟା ଆପଣ ଲେଖିକି ରଖନ୍ତୁ, ୟାର ସ୍କ୍ରିନସଟ୍ ବି ନେଇକି ରଖନ୍ତୁ। ପରେ ଯେତେବେଳେ ଲଗ୍ଆଉଟ୍ ହେଇଯିବ, ପରେ ଆପଣ ଲଗ୍ଇନ୍ କରିବା ପାଇଁ ବହୁତ କାମରେ ଆସିବ। ସେଥିପାଇଁ ଏଇ ଜିମେଲ୍ ଆଡ୍ରେସ୍କୁ ଲେଖିକି ରଖନ୍ତୁ ଆଉ ପାସୱାର୍ଡ଼କୁ ବି ଲେଖିକି ରଖନ୍ତୁ। ତାପରେ ସିମ୍ପଲି ନେକ୍ସଟ କରିବେ। ତାପରେ ଉପରକୁ କରିବେ, I agri ଉପରେ କ୍ଲିକ୍ କରିଦେବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ଏଇଟା ଆପଣ କ୍ଲିକ୍ କରିବେ, ଆଡ୍ ରିକଭରି ଫୋନ୍, ୟାର ଉପରେ କ୍ଲିକ୍ କରିବେ। ଗୋଟେ ମୋବାଇଲ ନମ୍ବରଟେ ଆଟାଚ୍ କରିଦେବେ ଏଠି। ତ ପରେ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଇଜିଲି ରିକଭର କରିପାରିବେ, ଲଗ୍ଇନ୍ କରିପାରିବେ। ତାପରେ ଆପଣମାନେ ଏଇଠି କ୍ଲିକ୍ କରିବେ, your recovery phone, ଏଇ ଉପରେ କ୍ଲିକ୍ କରିବେ। ତାପରେ ଏଥିରେ ମୋବାଇଲ ନମ୍ବରଟା ଦେଇଦେବେ। ତାପରେ ସିମ୍ପଲି ସେଭ୍ କରିଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ଏଠି ରହିଗଲା। ପରେ ଆପଣମାନେ ଲଗ୍ଇନ୍ କରିପାରିବେ, ରିକଭର କରିପାରିବେ ଇଜିଲି। ଜିମେଲ୍ ଆଇଡି ଆମର କ୍ରିଏଟ୍ ହେଇଗଲା। ଏବେ ମୁଁ ଆପଣଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହୁଛି। ସେଇଟା ଆପଣ ଅନ୍ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟ କେବେ ବି ହ୍ୟାକ୍ ହେବନି, କିଏ ବି ଆଉ ଜଣେ ଲଗ୍ଇନ୍ କରିପାରିବନି। ପରେ ଆପଣ ଇଜିଲି ରିକଭର ବି କରିପାରିବେ। ସେଥିପାଇଁ ଆପଣମାନେ ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିଦିଅନ୍ତୁ। ଏଇଟା ଅନ୍ କଲେ ଆପଣଙ୍କ ଆକାଉଣ୍ଟ କିଏ ବି ଲଗ୍ଇନ୍ କରିପାରିବେନି। ଏଇଟା ସିମ୍ପଲି ଅନ୍ କରିଦେବେ। ଏଇଟା ଅନ୍ କଲେ ଆପଣଙ୍କ ଆକାଉଣ୍ଟ କିଏ ବି ହ୍ୟାକ୍ କରିପାରିବନି, ଲଗ୍ଇନ୍ କରିପାରିବନି। ଯଦି ଆକାଉଣ୍ଟଟି ଲଗ୍ଆଉଟ୍ ହେଇଯାଏ, ତାହେଲେ ଆପଣମାନେ ପରେ ଲଗ୍ଇନ୍ କରିପାରିବେ। ତ ଆପଣମାନେ simply two step verification on କରିଦେବେ। ୟାର ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବର ଆମେ ଆଟାଚ୍ କରିଦେଇଥିଲେ। ତାପରେ simply turn on two step verification ଉପରେ କ୍ଲିକ୍ କରିଦେବା। ତାପରେ ସିମ୍ପଲି ଡନ୍ କରିଦେବେ। ତାପରେ ଆପଣମାନେ ଏଠି କ୍ଲିକ୍ କରିବେ, ବ୍ୟାକଅପ୍ କୋଡ୍ସ, ୟାର ଉପରେ କ୍ଲିକ୍ କରିବେ।
ଆଉ ତାପରେ ଗେଟ୍ ବ୍ୟାକଅପ୍ କୋଡ୍ସ ଉପରେ କ୍ଲିକ୍ କରିବେ ଆଉ ଏଗୁଡ଼ାକ ଡାଉନଲୋଡ଼୍ କରି ରଖିଦେବେ। ସ୍କ୍ରିନସଟ୍ ନେଇକି ବି ଆପଣମାନେ ରଖିପାରିବେ। ଏଇଟାକୁ ଖାତାରେ ଲେଖିବେ, ଜିମେଲ୍ ଆଡ୍ରେସ୍ ଲେଖିବେ, ପାସୱାର୍ଡ଼ ଲେଖିବେ ଆଉ ଏଇଟା ବ୍ୟାକଅପ୍ କୋଡ଼୍ ବି ଲେଖିକି ରଖିଦେବେ। ପରେ ଆପଣମାନେ ଇଜିଲି ଲଗ୍ଇନ୍ କରିପାରିବେ। ଯଦି ଲଗ୍ଆଉଟ୍ ହେଇଯାଏ, ଲଗ୍ଇନ୍ କରିପାରିବେ ଇଜିଲି। ତ ଏତିକି ଆପଣମାନେ କରିଦେବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ, ଆପଣମାନେ ସିମ୍ପଲି ଆକ୍ସେପ୍ଟ କରିଦେବେ। ତାପରେ ଆପଣଙ୍କ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଆପଣମାନେ ଫୋନ୍ପେ, ଗୁଗଲ୍ ପେ ସବୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଗୁଡ଼ାକ ଆପ୍ଲିକେସନ୍ ଆପଣମାନେ ଏବେ ଡାଉନଲୋଡ଼୍ କରିପାରିବେ ଆଉ ଆପଣମାନେ ଗେମ୍ସ ବି ଖେଳିପାରିବେ। ଦେଖନ୍ତୁ, କେତେ ଗୁଡ଼ିଏ ଗେମ୍ସ ଅଛି। ସବୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ, ଗେମ୍ସ ବି ଡାଉନଲୋଡ଼୍ କରିପାରିବେ। ସୋ ଏମିତି ଆପଣମାନେ ପ୍ଲେ ଷ୍ଟୋର୍ ଆଇଡି ବନେଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, friends.